ଆପଣମାନେ ଜାଣିଛନ୍ତି ଯେଉଁ ଆମର ଗଞ୍ଜାମ ଜିଲ୍ଲାରେ ଏସ୍ପି ନେତୃତ୍ୱରେ ଯେଉଁ ଆମର ସ୍ପେଶାଲ ଅଭିଯାନ ଚାଲିଛି ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥରେ ଆପଣ ଜାଣିଛନ୍ତି ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ 4ଟା କେସ୍ ହେଇଛି। ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। ସେ କେସ୍ରେ ଆପଣ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି ଆମର କୋଟିନାରା ଥାନାରେ ଯେଉଁ ଆକ୍ୟୁଜ୍ ମାନେ ରହିଛନ୍ତି, ତାଙ୍କ ନାଁ ହେଉଛି ରାମା ଗୌଡ଼, ତା ନାଁରେ ଆଗରୁ 4ଟା କେସ୍ ରହିଛି। ପିଣ୍ଟୁ ଗୌଡ଼ା, ତା ନାଁରେ ଆଗରୁ 9ଟା କେସ୍ ରହିଛି। ରାଜୁ ଜେନା, ତାର ଗୋଟେ ସୁରତରେ ଗୋଟେ କେସ୍ ପେଣ୍ଡିଂ ଅଛି ଗୁଜରାଟରେ, ସେଇ କେସ୍ରେ ସେ NDPS କେସ୍ରେ ୱାଣ୍ଟେଡ୍ ଅଛି। ତାପରେ ସନ୍ତୋଷ ବେହେରା, ତାଙ୍କ ନାଁରେ 13ଟା କେସ୍ ଅଛି, ଯେଉଁଠି ଗୋଟେ କେସ୍ ଆମର ରମ୍ଭା ଥାନାରେ 18 ମାର୍ଚ୍ଚରେ ହେଇଥିଲା, ସେଇଟା ଅଛି, ସେ କେସ୍ରେ ସେ ୱାଣ୍ଟେଡ୍ ରହିଛି। ଆଉ ଗୋଟେ ଜଣେ ଗଣେଶ ନାୟକ ଅଛି, ତାଙ୍କର ବେଲାଗୁଣ୍ଠା ଥାନାରେ କେସ୍ ଅଛି। ତାପରେ ପିଣ୍ଟୁ ବେହେରା ଅଛି, ରମେଶ ମହାରାଣା ଅଛି, ତାଙ୍କ ନାଁରେ 2ଟା କେସ୍ ଆଗରୁ ରହିଛି। ପ୍ରତାପ ଜେନା ଅଛି, ତାଙ୍କ ନାଁରେ 3ଟା କେସ୍ ରହିଛି। ତ ଏମାନେ ସମସ୍ତେ ଆପଣ ଜାଣିଛନ୍ତି, ଆପଣ ବୁଝିପାରିବେ କି ମାନେ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି, ତ ସେମାନଙ୍କ ପାଖରୁ ରିକଭରି କରାହେଇଛି। ତାପରେ ଆମର ଆସ୍କା ଥାନାରେ ହେଇଛି, ଆସ୍କା ଥାନାରେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି। ଆଉ ଗୋଟେ ବନ୍ଧୁକ ହେଲା ପରେ ଆଉ ସେଠି 5 ଜଣଙ୍କୁ ଆରେଷ୍ଟ କରାହେଇଛି। ଏ ଦୁଇଟା ଗାଡ଼ି ବି ସିଜର ହେଇଛି। ସେ 5 ଜଣ ଭିତରେ ଜଣେ ହେଇଛି କାଲିଆ ଆଲିଆସ୍ ଘନଶ୍ୟାମ ବେହେରା, ତା ନାଁରେ ଆଗରୁ 7ଟା କେସ୍ ରହୁଛି, ଗୋଟେ ବେଗୁନିଆପଡ଼ା କେସ୍ ଏବେ ୱାଣ୍ଟେଡ୍ ଚାଲିଛି। ଦୀପକ ପୃଷ୍ଟି ଅଛି, ଅଜିତ ପଲାଇ ଅଛି, ତାଙ୍କ ନାଁରେ 3ଟା କେସ୍ ଅଛି। ଟୁକୁନା ବାରିକ ଅଛି, ତାଙ୍କ ନାଁରେ ଗୋଟେ କେସ୍ ଅଛି। ଆଉ ଶିବ ପ୍ରସାଦ ଦାସ, ତା ନାଁରେ କେସ୍ ପେଣ୍ଡିଂ ରହିଛି। ନେକ୍ସଟ କେସ୍ ହେଲା ଆମର ହିଞ୍ଜିଲି ଥାନାରେ କେସ୍ ହେଇଛି, ଏଠି ବି 2ଟା ବନ୍ଧୁକ ଜବତ ହେଇଛି, 5 ଜଣଙ୍କୁ ଧରା ହେଇଛି। ସେ 5 ଜଣ ଭିତରେ ହେଉଛନ୍ତି ଚିନ୍ତୁ ଦାସ, ତା ନାଁରେ 7ଟା କେସ୍ ଅଛି। ରାଜା ଗୌଡ଼ା, ତାଙ୍କ ନାଁରେ 2ଟା କେସ୍ ପେଣ୍ଡିଂ ଅଛି। ହିନା ସାମଲ, ତାଙ୍କ ନାଁରେ 6ଟା କେସ୍ ଅଛି। ରାକେଶ ମହାପାତ୍ର, ତାଙ୍କ ନାଁରେ ଗୋଟେ କେସ୍ ରହିଛି। ଗୋବିନ୍ଦ ବେହେରା, ତାଙ୍କ ନାଁରେ ବି ଗୋଟେ କେସ୍ ରହିଛି। ଆଉ ଶେଷରେ ହେଲା ଆମର ପୋଲସରା ଥାନାରେ ଗୋଟେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି ଆଉ ଏଠି 2 ଜଣଙ୍କୁ ଧରା ହେଇଛି। ସେ 2 ଜଣ ଭିତରେ ଗୋଟେ କୃଷ୍ଣଚନ୍ଦ୍ର ବେହେରା ଅଛି, କୃଷ୍ଣଚନ୍ଦ୍ର ବେହେରା ଏଲିୟସ୍ ମଲିଙ୍ଗା, ତାଙ୍କ ନାଁରେ 4ଟା କେସ୍ ଅଛି, ଯୋଉଠି ଗୋଟେ କେସ୍ ରାଉରକେଲା ପ୍ଲାଣ୍ଟ ସାଇଟ୍ରେ ଅଛି, ସେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେ କେସ୍ରେ ସେ ୱାଣ୍ଟେଡ୍ ଚାଲିଛି, ସେ ବି କେସ୍ ଅଛି। ଆଉ ସେକେଣ୍ଡ ଅଛି ରାଜା ସେଠୀ ଅଛି, ତା ନାଁରେ ବି ଗୋଟେ କେସ୍ ରହିଛି। ଏମିତି କରିକି ଆମର ଫୁଲ୍ ଆଜି 20 ଜଣ ଆରେଷ୍ଟ ହେଇଛନ୍ତି ଆଉ 8ଟା ବନ୍ଧୁକ ଜବତ ହେଇଛି, 31ଟା ହେଲା ଗୋଲି ଜବତ ହେଇଛି। ତ ଆଜି ସୁଦ୍ଧା ଆମର ଟୋଟାଲ 38 ଜଣ ଆରେଷ୍ଟ ହେଇଯାଇଛନ୍ତି, 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୋଲି ଜବତ ହେଇଛି। ତ ସେ ଏବେ ବି ସେ ଆମର ଯେଉଁ ଅପରେସନ୍ ଅଛି ଏବେ ବି ଚାଲୁଛି। ଆଉ ଆମେ ଆଶା କରୁଛୁ ଆଉ କିଛି ମାନେ ବନ୍ଧୁକ ଗୋଲି ଆଉ ଆମେ କିଛି ମିଳିପାରେ। କିଛି ପ୍ରଶ୍ନ ଅଛି ପଚାରିପାରିବେ।
ଲାଷ୍ଟ ଟାଇମ୍ କହିଥିଲେ ମୁଙ୍ଗେର ଲିଙ୍କ ଅଛି
ସେ ଏବେ ବି ମାନେ ସେ ବେଶୀ ସେ ବିଷୟ ବେଶୀ ଡିଟେଲ ତ ମୁଁ ଏବେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବି ନାହିଁ, କିନ୍ତୁ ଯେଉଁ ବନ୍ଧୁକରେ ଯେଉଁ ମେକ୍ ଅଛି, ତାର ଯେଉଁ ଡିଜାଇନ୍ ଅଛି, ସେ ଗତ ଥର ଯେଉଁ ବନ୍ଧୁକ ଯାହା ଜବତ ହେଇଥିଲା ସେ ସମାନ ଅଛି। ତ ମାନେ ସେଟା ଆମେ କହିପାରିବୁ ସେଇଟା କଣ୍ଟିନ୍ୟୁଟିରେ ହିଁ ଅଛି।
ସାର୍, ଆଲୋକ ପ୍ରଧାନ ବୋଲି ଯିଏ ଅଛି ମୋଷ୍ଟ
ବାହାରକୁ କିଛି ଲିଙ୍କ କଲେ?
ସେଇଟା ଆପଣ ରହି ଛାଡ଼ି ଦିଅନ୍ତୁ, ଟାଇମ୍ ଆସିଲେ ମୁଁ ଜଣାଇବି।
ସାର୍, ଏସ୍ଟିଏଫ୍ର କ'ଣ ସହଯୋଗ ନେବ କି?
ଦେଖିବା।
ସାର୍, ଆଲୋକ ପ୍ରଧାନ ନାଁ ଉଠୁଛି ସାର୍ ଆଇରେ, ଆଲୋକ ପ୍ରଧାନ ଆଇରେ ସାମିଲ ଅଛନ୍ତି କି?
ଏସ୍ଟିଏଫ୍ ଯେମିତି ଗୋଟେ ପ୍ରେସ୍ ମିଟ୍ କଲା ତାର 2 ଦିନ ପରେ, ତ ଆମର ଗଞ୍ଜାମ ପୋଲିସର
ସେ ବିଷୟରେ ନାଇଁ, ଏଟା ସମସ୍ତଙ୍କ ଏଠି କୋଅପରେସନ୍ ରହି ଚାଲିଛି।
ସାର୍, ଏସ୍ଟିଏଫ୍ ପକ୍ଷରୁ କୁହାଯାଇଥିଲା ଯେ ଆଲୋକ ପ୍ରଧାନ ଆର ମାଷ୍ଟର ମାଇଣ୍ଡ ଅଛନ୍ତି। ଆଲୋକ ମହାନ୍ତିକି ଗିରଫ କରାଯାଇଛି ପ୍ରଧାନକୁ?
ସାର୍, ଏସ୍ଟିଏଫ୍ ଜାଣିପାରିଲା ଯେ ଗଞ୍ଜାମର ଆଲୋକ ପ୍ରଧାନ ମୋଷ୍ଟ ୱାଣ୍ଟେଡ୍?
ନାଇଁ, ସେ ଆମର ଅଛନ୍ତି, ସେ ଆମେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଛୁ, କିନ୍ତୁ ସେ ହିଁ ଆମର ମେନ୍ ଟାର୍ଗେଟ୍ ରହିଛନ୍ତି। ବାକି ମୁଁ ବେଶୀ କିଛି କହିବିନି, କିନ୍ତୁ ଆପଣ ଜାଣିବେ।
ସାର୍, ବ୍ରହ୍ମପୁର ପୋଲିସର କିଛି ହେଲ୍ପ ରହୁଛି ନା ନାହିଁ ଏଥିରେ ରେଡ୍?
ଶୁଣନ୍ତୁ, ଏଇଟା।
ଖାଲି ଗୋଟେ ଏଇଟା ଯେଉଁ ଅପରେସନ୍ ହେଉଛି, ଯାହା ଚାଲୁଛି, ଏମିତି କିଛି ଗୋଟେ ଥାନା ଚାହେ ଗୋଟେ ଇଏରେ ତ ବହୁତ ଅପରେସନ୍ ହେଉଛି, ବହୁତ ସହଯୋଗରେ ହିଁ ସବୁ ସକ୍ସେସ୍ ହେଉଛି।
କିନ୍ତୁ ସାର୍, ବ୍ରହ୍ମପୁର 1000 ଆସୁଛନ୍ତି, ବ୍ରହ୍ମପୁର ପୋଲିସ ଧରି ପାରୁନି, ଗଞ୍ଜାମ ପୋଲିସ ଧରୁଛି।
ସେମିତି କିଛି କହିଲା ହେବନି, ସମସ୍ତେ ମିଳି ମିଶିକି କାମ କରୁଛନ୍ତି।
ନାଇଁ ସାର୍, ଦେଖନ୍ତୁ, 10 ମାସ ହେଲା ସାର୍, ପୋଲିସର ଗୋଟେ ଅପରାଧ ସମୀକ୍ଷା ବୈଠକ ବସୁଥିଲା ଏସ୍ପିଙ୍କ ଲେଭେଲରେ।
ହଁ ହଁ ହୁଁ
ଆପଣ ଯେମିତି ସାର୍ 5ଟା ଏସ୍ପିକୁ ନେଇକରି ଅପରାଧ ସମୀକ୍ଷା କରୁଥିଲେ 3 ମାସକୁ ଥରେ କି 90 ଦିନରେ କି 60 ଦିନରେ, ସେମିତି ସାର୍ ଏସ୍ପି ମଧ୍ୟ ପ୍ରତ୍ୟେକ ଥାନା, SDPO, ଆମର ସବୁ ପୋଲିସ ଟିମ୍ ନେଇକରି ଅପରାଧ ସମୀକ୍ଷା ବୈଠକ ବସୁଥିଲା ସାର୍।
ହୁଁ।
ଦୀର୍ଘ 10 ମାସ ଧରନ୍ତୁ ଏଇ ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ କୌଣସି ବି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସୁନି ବୋଲି ଯାହା ଆମ ପାଖରେ ସୂଚନା। କାହିଁକି ଯେତେବେଳେ ସମୀକ୍ଷା ବୈଠକ ହୁଏ, ସେତେବେଳେ ଇଭିନିଂରେ ଆମକୁ ନ ଜଣାଇଲେ ମଧ୍ୟ ଏସ୍ପି ମାନେ ଆମକୁ ସୂଚନା ଦେବେ, ଅପରାଧ ସମୀକ୍ଷା ହେଇଥିଲା, ଏ ଆଜି ଆଲୋଚନା ହେଇଛି, ଏହା ଏହା ହେଇଛି, ଏତିକି ୱାଣ୍ଟେଡକୁ ଧରିବା ପାଇଁ।
ନାଇଁ, ଯାହା ମାନେ କ୍ରାଇମ୍ ମିଟିଂ ହଉ କି ଯାହା ହଉ, ସେଟା ମନ୍ଥଲି ହେଉଛି, ସେମିତି କିଛି ନାହିଁ କିଛି ହଉନି।
କିନ୍ତୁ ବର୍ତ୍ତମାନ ହଉନି ସାର୍।
This is a routine process, ମାନେ ଆପଣ ପୋଲିସ ଡିପାର୍ଟମେଣ୍ଟ ରୁଟିନ୍ ପ୍ରୋସେସ୍ ଅଛି, ସବୁବେଳେ ତ ଆପଣଙ୍କୁ ଜଣାଇବାଟା ବି ଏତେ ମାନେ କାଇଣ୍ଡ।
ନାଇଁ ସାର୍, ଗଣମାଧ୍ୟମ ଆଗରୁ ଦିଆ ହେଉଥିଲା ସୂଚନା, ବର୍ତ୍ତମାନ ଦିଆ ହେଇପାରୁନି ସେଇଟା।
ଆଉ ଆଜି ଆପଣ ଜାଣୁଛନ୍ତି, ଆଜି କେତେ ଆମର ମିଟିଂ ହେଉଛି ଭର୍ଚୁଆଲ ମୋଡ଼ରେ ହେଉଛି, ତ ସେଇଟା ମାନେ ହୁଏତ ଆପଣମାନେ ଜାଣିପାରିବେ, କିନ୍ତୁ ଏମିତି କିଛି ନାହିଁ, ସେମିତି କିଛି କହିହେବନି। Everyone is trying its very hard, ଆଉ ସମସ୍ତ ସହଯୋଗ ରହିଛି। Just matter of time, matter of time.
sir, ବର୍ତ୍ତମାନ ଗଞ୍ଜାମ ପୋଲିସ ଗୋଟେ ଆକ୍ଟିଭ ମୋଡକୁ ଆସିଛି ଗଞ୍ଜାମ ପୋଲିସ।
କିଏ? ହଁ, ସବୁ ପୋଲିସ ସମସ୍ତେ ଆକ୍ଟିଭ ମୋଡ଼ରେ ଅଛନ୍ତି,
ତ ବ୍ରହ୍ମପୁର ପୋଲିସ ଆମେ ଯଦି କମ୍ପେୟାର, ସାର୍, କମ୍ପେୟାର ଯଦି କରିବେ,
ନାଇଁ ସାର୍,
କିଛି କମ୍ପିଟିସନ ନାହିଁ।
ବିଷୟରେ ପଚାରନ୍ତୁ।
ପୋଲିସ ଭିତରେ କିଛି ଆପଣ ଗଞ୍ଜାମ ବିଷୟରେ ପଚାରନ୍ତୁ, ସବୁ ବ୍ରହ୍ମପୁରରେ ବି ଆପଣ ସେଇଠି ବି ଆପଣ ପାଇବେ, କାହିଁ ଏତେ ବ୍ୟସ୍ତ
ସାର୍, ଏଇଠି ତ ହଉଛି, ସେଠି କିଛି ହଉନି।
ସାର୍, ଇଏ
ହେଉଛନ୍ତି?
ସାର୍
ଆପଣ ଏମିତି ସାର୍ ସିଜ୍ କରାହେଉଛି, ଏଇଟା ସେକେଣ୍ଡ ଟାଇମ୍ ହେଲା। ହ୍ୟୁଜ୍ ଆମାଉଣ୍ଟର ସେଜ୍ ଯେତେବେଳେ ହେଇଥିଲା, ଏବେ ବି ହେଲା। କିନ୍ତୁ ତାର ମାନେ ଚେର ଖୋଜି ବାହାର କରିବା କ'ଣ କ'ଣ କରୁଛି, ସେଇଟା ତ ଆମକୁ ଜାଣିବାକୁ ଦରକାର।
ଚେର ନାଇଁ, କ'ଣ କ'ଣ କରୁଛି ସେଟା ଶୁଣନ୍ତୁ, କ'ଣ କରୁଛି ଏଟା ଟିକେ ଶେଷ ହେଇଯାଉ, ସବୁ ସରିଯାଉ, ତାପରେ ଆପଣ ଜାଣିବେ।
ଆପଣ ସବୁ କଥା ଖାଲି କହିଲେ ନାଇଁ, ଠିକ୍ ଅଛି, ମୁଁ ଜଣେଇବି, ମୁଁ ପରେ କରୁଛି।
ନାଇଁ ସାର୍, ଏବେ ଦେଖନ୍ତୁ।
ସାର୍, ଟିକେ ପଲିଟିକାଲ ପ୍ରେସର ରହୁଛି କି ସାର୍?
ଦେଖନ୍ତୁ ନା ସାର୍।
ପଲିଟିକାଲ ପ୍ରେସର ରହୁଛି ପୋଲିସ ଉପରେ ଟିକେ
ନାଇଁ, ସେମିତି କିଛି
ନାଇଁ ସାର୍,
ରହୁଛି?
ମୁଁ ତ ଜାଣିନି ଆପଣ କାହା ବିଷୟରେ।
ନାଇଁ ସାର୍, 38 ଜଣ ଅପରାଧୀଙ୍କୁ ଧରାହେଲା।
ହଁ।
ଆପଣଙ୍କର ସୂଚନା ମୁତାବକ ପ୍ରତ୍ୟେକ 21 ଜଣଙ୍କ ନାମରେ 3ଟା, 4ଟା, 5ଟା, 7ଟା ଅଛି, ଡିଟେଲ ଅଛି ସାର୍।
ହଁ, ଆପଣ ଡିଟେଲ ଦିଆହେଇଛି। ହଁ
ଆପଣଙ୍କର ପୋଲିସ ଟିମ୍ ଭିତରେ ମଧ୍ୟ ଗଞ୍ଜାମରେ ବହୁତ ପୂର୍ବତଃ ଅଛନ୍ତି, ଆପଣ ପଛରେ ଯେଉଁ ସାର୍ମାନେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଗଞ୍ଜାମ ଜିଲ୍ଲାରେ କାମ କରୁଥିଲେ ଆଗରୁ।
ହଁ ହଁ ହଁ,
ଭଲ ଅଫିସର ଥିଲେ, କାମ କରୁଥିଲେ, ପୁଣି ଅନ୍ୟ ଜିଲ୍ଲାକୁ ଯାଇ ପୁଣି ଫେରିଛନ୍ତି। ସେମାନେ ଆସିଲା ପରେ ଏ ଯେଉଁ ଧରା ପକଡ଼ଟାକୁ ଜୋରଦାର ହେଇଛି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ହେଲା।
ଠିକ ଅଛି। ହଁ, ଆପଣ କହିବା କ'ଣ ଚାହୁଁଛନ୍ତି ସେଟା
କାହିଁକି ସାର୍, ଆମେ ଯେଉଁ ନାଇଁ ସାର୍, ଏ ଭିତରେ ଏମାନଙ୍କର ଆକ୍ଟିଭିଟି ଆଗରୁ କ'ଣ ଥିଲା ସାର୍? ନିର୍ବାଚନ ବେଳେ ଏ ଯେଉଁ ଆପଣ 38 ଧରିଥିଲେ ସେମାନେ।
ନାଇଁ, ସେ ସେମିତି ତା ନାଁରେ ଆଗରୁ କେସ୍ ଅଛି, କେତେ କେସ୍ ଆରେଷ୍ଟ ହେଇଛନ୍ତି, କେତେ କେସ୍ ବେଲ୍, କେତେ କେସ୍ ୱାଣ୍ଟେଡ୍ ଅଛନ୍ତି, ସବୁ ଲିଷ୍ଟ ଆପଣ ସାଙ୍ଗରେ ସେୟାର କରାହେଇଛି।
ସାର୍,
ଠିକ ଅଛି, ତ ଯେମିତି ଯେ କାମ କରିବେ ସେମିତି ଯେତେବେଳେ ଯାହା କିଛି ଆକ୍ସନ୍ ହବ, ଯାହା କିଛି କେସ୍ ହବ, ତାଙ୍କ ଆଗେନ୍ଷ୍ଟ ଆକ୍ସନ୍ ନିଆଯିବ, ଆପଣ ମୁଁ କହିବି।
ଏକ୍ଜାକ୍ଟଲି ସାର୍।
ଠିକ ଅଛି।
ସାର୍, ଗୋଟେ ମେସେଜ ଯିବ କି ସାର୍
ସାର୍, ଆଉ କିଛି ମିଳିବ?
ସାର୍, ଆମକୁ ଟିକେ ଆପଣ
ଗଞ୍ଜାମବାସୀ?
23ଟା ମୋବାଇଲ, 23ଟା ମୋବାଇଲ।
ବଢେଇ ବଢେଇ ଲାଇଟଟା
ଉଠୁଣ ଟିକେ, ଉଠରେ।
ଜାଣିବେ କେମିତି ଆମେ ଆଗେ ରହୁଛୁ, ବୁଝିଲ?